ଇନଭେଷ୍ଟିଗେସନରେ ଏସବୁକୁ ବାହାର କରିବା ପାଇଁ ଚେଷ୍ଟା ଓ ନିର୍ଦ୍ଦେଶ ଦେବୁ।
ମମିତା ମେହେର ମର୍ଡର କେସ୍ରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ହତ୍ୟାକାଣ୍ଡ ସ୍ଥଳ ମହାଲିଙ୍ଗ ଷ୍ଟାଡିୟମରେ ଅଭିଯୁକ୍ତ ଗୋବିନ୍ଦ ସାହୁ ଦେଖାଇଛି ଡେମୋ। ଡିଆଇଜି, ଦୁଇ ଜିଲ୍ଲାର ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ଆଗରେ ଗୋବିନ୍ଦ କରିଛି ମର୍ଡର ମିଷ୍ଟ୍ରିର ଖୁଲାସା। ମମିତାଙ୍କୁ କେମିତି ମାରିଥିଲା ଏବଂ ଆଉ ହତ୍ୟା ପରେ କେମିତି କରିଥିଲା ପ୍ରମାଣ ନଷ୍ଟ, ଗୋଟି ଗୋଟି କରି ସବୁ କହିଛି। କାର୍ ଭିତରେ ମମିତାଙ୍କୁ ହତ୍ୟା କରିବା ପରେ ମହାଲିଙ୍ଗ ଷ୍ଟାଡିୟମରେ ଡେଡ୍ ବଡି ପୋଡ଼ିଥିଲା ଗୋବିନ୍ଦ। କିନ୍ତୁ ପୋଡ଼ିବା ପୂର୍ବରୁ କାଠ ଉପରେ ମୃତଦେହ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା। ତା ଉପରେ ଟାୟାର ଏବଂ ବେଞ୍ଚ ଡେସ୍କକୁ ଭାଙ୍ଗି ନିଆଁ ଲଗାଇ ଦେଇଥିଲା। ମୋବାଇଲ ସହିତ ମମିତାର ବ୍ୟାଗ୍, ପିନ୍ଧିଥିବା ସୁନା ଜିନିଷ, ଅନ୍ୟ ସାମଗ୍ରୀ ବି ନିଆଁରେ ପକାଇ ଦେଇଥିଲା। ମହାଲିଙ୍ଗ ଷ୍ଟାଡିୟମରେ ପ୍ରାୟ 20 ମିନିଟ୍ ଧରି ଚାଲିଥିଲା ଗୋବିନ୍ଦର ଡେମୋ। ସେଠାରୁ ଗୋବିନ୍ଦକୁ ସନସାଇନ୍ ପବ୍ଲିକ ସ୍କୁଲ ହଷ୍ଟେଲକୁ ନିଆଯାଇଥିଲା। ବଲାଙ୍ଗୀର କଳାହାଣ୍ଡି ସୀମା ଚାନ୍ଦୋତରା ଛକରେ ଗୋବିନ୍ଦ ଦେଖାଇଥିଲା ମର୍ଡର ସ୍ପଟ, ଯେଉଁଠି କାର୍ ଭିତରେ ସେ ମମିତାର ତଣ୍ଟି ଚିପି ହତ୍ୟା କରିଥିଲା। ସେପଟେ ଜାମିନ ନାମଞ୍ଜୁର ହେବାରୁ ଅନ୍ୟତମ ଅଭିଯୁକ୍ତ ଗୋବିନ୍ଦର ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀକୁ ମଧ୍ୟ ପଠାଇ ଦିଆଯାଇଛି କଣ୍ଟାବାଞ୍ଝି ସବ୍ ଜେଲ୍। ରାଧେକୁ ପ୍ରଥମେ ବଙ୍ଗୋମୁଣ୍ଡା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ହାଜର କରିଥିଲା ସିନ୍ଧେକେଲା ପୋଲିସ। କୋର୍ଟ ଜାମିନ ଆବେଦନ ଖାରଜ କରିଦେବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ରାଧେର ଘରୁ ଏକ ନୂଆ ମୋବାଇଲ, ଚାର୍ଜର ସହିତ ଯୁବତୀଙ୍କ ପୋଷାକପତ୍ର ମିଳିଛି। ଏସବୁ ସାମଗ୍ରୀ ଧରି ରାଧେର ସ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ ଯାଉଥିବା ବେଳେ ଅଧା ବାଟରୁ ଜବତ କରିନେଇଛି ପୋଲିସ। ଏସବୁ ମମିତାଙ୍କର ହୋଇଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ରାଧେର ସ୍ତ୍ରୀ କହିଛନ୍ତି, ତାଙ୍କ ସ୍ୱାମୀକୁ ପୋଲିସ ଫସାଇ ଦେଇଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୁରଡ଼ା। ଚନ୍ଦ୍ରଭାନୁ, ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି ଏବଂ ଗୋଟିଏ ପଟେ ଗୋବିନ୍ଦ ସାହୁ ଡେମୋ ଦେଖାଇ ସାରିଛି ଏବଂ ରାଧେର ସ୍ତ୍ରୀ କହିଛି ଯେ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି। ଏ ଭିତରେ ଆଜିର ଡେଭଲପମେଣ୍ଟ କ'ଣ ହେଇପାରେ, ଅପଡେଟ୍ ଖବର କ'ଣ?
ଦେଖନ୍ତୁ, ଗତକାଲି ଯେମିତି ଆମେ କହୁଥିଲେ ଯେ ଗୋବିନ୍ଦ କୁ ନେଇକି ପୋଲିସ କ୍ରାଇମ ସିନ୍ ରିକ୍ରିଏସନ କରିସାରିଛି ଏବଂ ସେ ଚାରୋଟି ସ୍ଥାନରେ, ଅଲଗା ଅଲଗା ସ୍ଥାନରେ, ଯେମିତି ଭବାନୀପାଟଣାରେ ଟିଫିନ କଲେ, କିଛି ଲୁଗା କିଣିଲେ ଏବଂ ତାପରେ ପୁଣି ଆଉଥରେ ତାକୁ ଗାଁକୁ ଫେରି ଆଣିବା ବେଳେ ତାକୁ ତଣ୍ଟି ଚିପି ହତ୍ୟା କରିଥିଲା। ତାପରେ ପ୍ରମାଣ ନଷ୍ଟ କରିବା ପାଇଁ ଯୋଉ ସବୁ ବ୍ୟବସ୍ଥା କରିଥିଲା, ତାକୁ ଗୋଟି ଗୋଟି କରି ସେ କହିଛି ଏବଂ ତାକୁ ରେକର୍ଡ କରାଯାଉଛି। ଯେମିତି କାର ଭିତରେ ଦିନ ତମାମ ବାରିଆଡେ ସେ ରଖିଥିଲା ଡେଡ ବଡିଟିକୁ ଏବଂ ସନ୍ଧ୍ୟାରେ ତାର ଆଉ ଦୁଇ ଜଣ କର୍ମଚାରୀଙ୍କୁ ଟାୟାର, କିଛି ପ୍ଲାଇବୋର୍ଡ ଏବଂ କାଠ ସବୁ ଯୋଗାଡ଼ କରି ରଖିଥିବା ପାଇଁ କହିଥିଲା ଏବଂ ରାଧେ ସହିତ ଯାଇ ସେଇ ଗାଡିରେ ଡେଡ ବଡିଟିକୁ ପ୍ରଥମେ ଗାତ ଭିତରେ ପକେଇଦେଲା ପରେ ଏଇ ଯୋଉ ଟାୟାର, ବାକି ସବୁ ଜିନିଷ ସେଥିରେ ପକେଇ ନିଆଁ ଲଗାଇଥିଲା ଏବଂ ନିଜେ 15ରୁ 20 ମିନିଟ ଧରି ସେଠି ଠିଆ ଉଠି ପୁରା ଦେହାବାସ ଶେଷ ହେବା ଯାଏଁ ଚାହିଁ ରହିଥିଲା, ଦେଖୁଥିଲା ପୁରା ଇଏ ଭଳି। ଏବଂ ତା ପରଦିନ ଜେସିବି ଡ୍ରାଇଭରକୁ ଡାକି ସେ ଗାତଟିକୁ ପୋତି ଦେବା ପାଇଁ କହିଥିଲା। ଏ ସବୁ ଜିନିଷ ସେ ପୋଲିସ ଆଗରେ ମାନି ନେଇଛି। ରିମାଣ୍ଡର ଆଜି ତୃତୀୟ ଦିନ ଏବଂ ଯେହେତୁ ଗତକାଲିର ଯାହା ଡେଭଲପମେଣ୍ଟ ମିଳିଛି ଯେ ରାଧେର ଘରୁ ଗୋଟିଏ ବ୍ୟାଗ ମିଳିଛି, ବ୍ୟାଗରେ ଅଛି ଲେଡି ଜିନ୍ସ ତିନିଟି, ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି, ସେଥିରେ ଟ୍ୟାଗ ଅଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ ଏହା ମମିତାର ହିଁ। କିନ୍ତୁ ଯେହେତୁ ମୂଳରୁ କହି ଆସୁଛି ଯେ ଗୋବିନ୍ଦ ଏବଂ ମମିତା ଯାଇଥିଲେ ଗୋଟେ ଲୁଗା ଦୋକାନକୁ ଏବଂ ଲୁଗା ଦୋକାନରେ କିଛି ଲୁଗା କିଣିଥିଲେ, ସେ ଲୁଗା ଗୁଡିକ ମମିତାଙ୍କ ପାଇଁ ବା ମମିତାଙ୍କର ହିଁ କୁହାଯିବାଟା ସମ୍ଭବ ନୁହେଁ। ଆରପଟେ ଯୋଉ ମୋବାଇଲଟି ମିଳିଛି, ମମିତାର ପରିବାର ଲୋକେ ମମିତାର ନୁହେଁ ବୋଲି କହୁଛନ୍ତି, କିନ୍ତୁ ତାକୁ ସାଇଣ୍ଟିଫିକାଲି ପ୍ରୁଭ କରିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅପର ପାର୍ଶ୍ୱରେ ଯେହେତୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଥାନାର ଫେରାର ହେବା ଘଟଣାଟି ଏଯାବତ ତଦନ୍ତ ପରିସର ଥିଲେ ହେଁ ଆରମ୍ଭ ହେଇନାହିଁ, ଖୋଳତାଡ଼ ଆରମ୍ଭ ହେଇନି, ସେ ଦିଗରେ ହୁଏତ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ। ଏଠି ଆଉ ଗୋଟେ କଥା କହି ରଖେ ଯେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଗତକାଲି ସନ୍ଧ୍ୟାରେ ଏସପିଙ୍କୁ ଭେଟିଛନ୍ତି। ଘଟଣାର ତଦନ୍ତ କେତେ ବାଟ ଆଗେଇଛି ତାକୁ ନେଇ ପଚରାଉଚରା କରିଛନ୍ତି। ଆଜି ସକାଳୁ ମୃତକଙ୍କ ପରିବାରକୁ ଭେଟିବେ ଏବଂ ଗ୍ରାଉଣ୍ଡ ଜିରୋ ଯେଉଁଠି କ୍ରାଇମ ସ୍ପଟ ସେଠି ମଧ୍ୟ ଯାଇ ଅଧିକ ତଥ୍ୟ ସଂଗ୍ରହ କରିବେ। ତଥ୍ୟ ସଂଗ୍ରହ କରିସାରିବା ପରେ ରାଜ୍ୟ ସରକାରଙ୍କୁ ଏନେଇ ଗୋଟିଏ ରିପୋର୍ଟ ଦେବେ ବୋଲି ଯାହା ସୂଚନା ମିଳୁଛି।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଗୁଳି କରି ସୁନା।